ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ନବରଙ୍ଗପୁର ହାଲଚାଲ। ଆଜି ନବରଙ୍ଗପୁର ଜିଲ୍ଲାରେ ଆପଣମାନେ ଦେଖୁଛନ୍ତି, ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବାଲ୍ୟ ବିବାହ ବଢ଼ି ଚାଲିଛି। କେତେବେଳେ 12 ବର୍ଷର ଝିଅ ବାହା ହେଇଯାଉଛନ୍ତି, କେତେବେଳେ 13 ବର୍ଷ, କେତେବେଳେ 14 ବର୍ଷ। ଏ ସମସ୍ୟା ପୁରା ନବରଙ୍ଗପୁର ଜିଲ୍ଲା ପୁରା ଘାରି ରହିଛି। ତ ଆସନ୍ତୁ, ଆମେ ଏଠିର ଯେଉଁ ଅଧିକାରୀମାନେ ସେଇ ଯେଉଁ ବାଲ୍ୟ ବିବାହ ମୁକ୍ତ ଭାରତର କାର୍ଯ୍ୟକ୍ରମ କରିଛନ୍ତି ପାପଡାହାଣ୍ଡି ବ୍ଲକରେ, କ'ଣ କହିବେ, କ'ଣ ସୂଚନା ଦେବେ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ନବରଙ୍ଗପୁର ହାଲଚାଲକୁ ସ୍ୱାଗତ କରୁଛି ସାର୍। ଆଉ କ'ଣ କହିବେ, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ବାଲ୍ୟ ବିବାହର ସଂଖ୍ୟା କହିଲେ ବହୁତ ଉପରକୁ ରହିଛି, କ'ଣ କହିବେ?
ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲାଟା ହେଉଛି ବାଲ୍ୟ ବିବାହ ନମ୍ବର 1 ଅଛି। ତେଣୁ ଏଇ ଯେଉଁ ସମସ୍ୟା ରହିଛି, ଏଇଟା ଗୋଟେ ଯେଉଁ ବ୍ୟାଧି ହିସାବରେ ରହିଛି, ଏଇଟାକୁ ଆମକୁ କେମିତି କମ୍ କରିବା, କମ୍ ତ ନାହିଁ, ସମ୍ପୂର୍ଣ୍ଣ କେମିତି ବନ୍ଦ କରିବା, ସେଇ ଏକ ଅଭିଯାନ ଚାଲିଛି, ବାଲ୍ୟ ବିବାହ ମୁକ୍ତ ଭାରତ। ଏହି ଅଭିଯାନ ଭିତରେ ସମାଜ ସଂଗଠନ, ତା ସହିତ ବିଭିନ୍ନ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ରହିଛନ୍ତି, ପଞ୍ଚାୟତ ପ୍ରତିନିଧି ରହିଛନ୍ତି, ଡିପାର୍ଟମେଣ୍ଟ ରହିଛନ୍ତି, ଗାଁର ଲୋକ, ପୂଜାରୀ, ଦିଶାରୀ, ଏଇ ସମସ୍ତଙ୍କର ମିଳିତ ସହଯୋଗରେ କିଭଳି ଭାବରେ ଏଇ ବାଲ୍ୟ ବିବାହଟାକୁ, ଏଇ ଯେଉଁ ସମସ୍ୟା ରହିଛି, ଏଇ ସମସ୍ୟାଟାକୁ ଦୂର କରିବା ପାଇଁ ଆଜି କାର୍ଯ୍ୟକ୍ରମଟା ମଧ୍ୟ କର୍ମଶାଳା କରାଯାଇଥିଲା। ଏହି କର୍ମଶାଳାରେ ଆମର ବିଭିନ୍ନ ପଞ୍ଚାୟତରୁ ଯେଉଁ ପ୍ରତିନିଧିମାନେ ରହିଛନ୍ତି, ସେମାନେ ଯୋଗ ଦେଇଥିଲେ। ଗାଁର ଲୋକମାନେ, ଗାଁର ଯେଉଁମାନେ ପୂଜାରୀ, ଦିଶାରୀ, ପାଷ୍ଟର ଏମାନେ ଅଛନ୍ତି, ଏମାନେ ମଧ୍ୟ ଯୋଗ ଦେଇଥିଲେ। ତା ସହିତ ଆମର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେମାନେ ଯୋଗ ଦେଇଥିଲେ। ଆମେ ମିଳିତ ଏକ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ହାତକୁ ନେଇଥିଲୁ। ଆଉ ସେଇଟା ପଞ୍ଚାୟତ ସ୍ତରରେ କ'ଣ କରାଯାଇପାରିବ, କିଭଳି ଭାବରେ ସେଠି ଉପସ୍ଥାପନା କରାଯାଇଥିଲା। ପଞ୍ଚାୟତରେ ମ୍ୟାରେଜ୍ ରେଜିଷ୍ଟର ମେଣ୍ଟେନ୍ କରିବା, ପଞ୍ଚାୟତ ନୋଡାଲ ମିଟିଂରେ ଏହାକୁ ଆଲୋଚନା କରିବା। ସେଇଭଳି ପୂଜାରୀମାନେ ସେମାନଙ୍କର ନିଷ୍ପତ୍ତି ନିଆଯାଇଥିଲା ଯେ କୌଣସି ଯଦି ଶିଶୁକୁ 21ରୁ କମ୍ କିମ୍ବା ଝିଅ 18ରୁ କମ୍ ବୟସର ଯଦି ବାହା କରୁଛନ୍ତି, ତାକୁ ବାହା କରିବାକୁ ଦେବେ ନାହିଁ। ସେଇଭଳି ସମାଜର ଯେଉଁ ଲିଡରମାନେ ରହିଥିଲେ, କିଭଳି ଗାଁ ସ୍ତରରେ ସଚେତନତା କରିବେ, ପଞ୍ଚାୟତ ପ୍ରଶାସନ ମଧ୍ୟ ସେମାନେ ମଧ୍ୟ ତତ୍ପରତା ଦେଖାଇ ଏଇଟାକୁ କିଭଳି ବନ୍ଦ କରାଯାଇପାରିବ, ସମସ୍ତ ମିଳିତ ସହଯୋଗରେ ନିଷ୍ପତ୍ତି ନିଆଯାଇଥିଲା।
ନିଶ୍ଚିତ ଭାବରେ ସାର୍, ଏଇଟା ଯେଉଁ ପଦକ୍ଷେପ ଆପଣମାନେ ନେଇଛନ୍ତି ସରକାରଙ୍କ ଦ୍ୱାରା ବା ଆପଣଙ୍କ ଯେଉଁ NGO ଦ୍ୱାରା, ଆଜି ଦେଖନ୍ତୁ ନବରଙ୍ଗପୁର ଜିଲ୍ଲାରେ ମାନେ ବାଲ୍ୟ ବିବାହକୁ ରୋକିବା ପାଇଁ ତ ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ସେଠି ସରକାର ବିଫଳ ହେଉଛନ୍ତି। ଆଉ ଗୋଟେ କଥା ରହିଛି ସାର୍, କମ୍ ବୟସରେ ଝିଅ ଲଭ୍ ମ୍ୟାରେଜ୍ କି ଯାହା ବି କରିକି ପଳେଇଲା ପରେ ତାଙ୍କ ପରିବାର ଅଭିଯୋଗ ଦେଲେ ହିଁ ସେମାନେ ସେଇ ବାଲ୍ୟ ବିବାହକୁ ରଖୁଛନ୍ତି। ସେଇ ତାର ଆଉ ଅଲଗା କିଛି ବିକଳ୍ପ ନାହିଁ କି, କିଛି ବ୍ୟବସ୍ଥା ନାହିଁ କି, ଯେମିତିକି ଗାଁ ଲୋକ କହିଲେ ବି ସେଇ ବାଲ୍ୟ ବିବାହକୁ ଯାଇକି ବନ୍ଦ କରିକି ତାଙ୍କୁ ଅଲଗା କିଛି କରିବା ପାଇଁ?
ନାଇଁ, ବର୍ତ୍ତମାନ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଆମେ ଦେଖାଯାଉଛି ଯେ ବାଲ୍ୟ ବିବାହ ପୂର୍ବରୁ ଆମେ କେମିତି ଗୋଟେ ଆମେ ରୋକାଯାଇପାରିବ, ସେ ହିସାବରେ ଯେଉଁ ଗୋଟେ ଯେଉଁମାନେ ଯେଉଁ ଯୁବକ ଅଛନ୍ତି, ତାକୁ ବିଭିନ୍ନ ସ୍କିଲ୍ ବିଲ୍ଡିଂ ଯେଉଁମାନେ ସେଣ୍ଟର ସହିତ ଆମେ ଲିଙ୍କ କରାଯାଇପାରିବ, ଉଚ୍ଚ ଶିକ୍ଷା ପ୍ରତି ତାଙ୍କୁ ଲିଙ୍କ କରାଯାଇପାରିବ। ଏଇଟା ଗୋଟେ ନେଲେ ହୁଏତ ସେମାନଙ୍କର ବାଲ୍ୟ ବିବାହଟା ରୋକାଯାଇପାରିବ। ତା ସହିତ ଆଉ ଗୋଟେ ସମସ୍ୟା ବି ଦେଖାଯାଇଥିଲା, ଦାଦନ ଖଟିବାକୁ ଯାଉଛନ୍ତି ଆଉ ସେଇଠି ବାଲ୍ୟ ବିବାହ ହେଉଛି। ତାହେଲେ ଆମେ ଗ୍ରାମ ସ୍ତରରେ କିଭଳି ଭାବରେ ରୋଜଗାରକ୍ଷମ ହେଇପାରିବେ, ତାହାର ମଧ୍ୟ ଗୋଟେ ବ୍ୟବସ୍ଥା ଆମେ କିଭଳି ଯେ ମାଇଗ୍ରେସନ୍, ମୁଖ୍ୟତଃ ଆମେ ଦେଖାଯାଉଛି ଶିକ୍ଷା ପ୍ରତି କେମିତି ଶିଶୁକୁ ଆଗ୍ରହ କରାଯାଇ ଏଇଟା ଯଦି କରାଯାଇପାରିବ, ତାହେଲେ ବାଲ୍ୟ ବିବାହ।
ସାର୍, ଆପଣ ତ ଜାଣିଛନ୍ତି, ଆମର ଜିଲ୍ଲାରେ ନିଜେ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେଇ ବ୍ଲକରେ ସେଇ ଯେଉଁ ଜାଗାରେ ଉମରକୋଟରେ ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି, ଉମରକୋଟ ଯେଉଁ ଅନ୍ୱେଷା ହଷ୍ଟେଲ ଦୁଇଟା ରହିଛି, କେତେ ବଡ଼ ହଷ୍ଟେଲ, ସାମ୍ନାରେ ଦୁଇଟା ଭାଟି ରହିଛି ସାର୍, ମଦ ଭାଟି ରହିଛି। ଯଦି ସରକାର ସେଇ ସବୁକୁ ଧ୍ୟାନ ଦେବେ ନାହିଁ, ଆପଣମାନେ ଖାଲି ବାଲ୍ୟ ବିବାହକୁ ରୋକିବା ପାଇଁ ଏଇ ସବୁ ଯେଉଁ ଯୋଜନା କରିବେ, ତାହେଲେ କ'ଣ ହେବ? ଆପଣ କୁହନ୍ତୁ ଏଇ ବିଷୟକୁ ନେଇ।
ଏଇଟା ଯଦି ଆମେ କହୁଛୁ, ତାହେଲେ ଆମେ କେବଳ ଯେ ମଦଟା ସମସ୍ୟା, ଏଇଟା ବିଭିନ୍ନ ପ୍ରକାର ସମସ୍ୟା, ଗୋଟେ ସାମାଜିକ ମଧ୍ୟ ସମସ୍ୟା ରହିଛି, ଶିକ୍ଷା ସମସ୍ୟା ରହିଛି, ବିଭିନ୍ନ କ୍ଷେତ୍ରରେ ସମସ୍ୟା ରହିଛି। ଏଇ ସମସ୍ୟା
ଖାସ କରି ସାର୍, ସେଇଠି ପ୍ରାୟ ପୁରା ସାମ୍ନାରେ ଗୋଟେ 20 ମିଟର କହିଲେ ବହୁତ ଦୂର ହେବ, ଗୋଟେ ରାସ୍ତା ପୁରା ସାମ୍ନା ସାମ୍ନି ରହିଛି। ସେ ଜାଗାରେ ପିଲାମାନଙ୍କର, ଯେଉଁ ଆଦିବାସୀ ପିଲାମାନେ ସେଇଠି ପାଠ ପଢ଼ୁଛନ୍ତି, ତାଙ୍କର ମସ୍ତିଷ୍କ ଖରାପ ହେଉନି କି? ସବୁବେଳେ ଦେଖୁଛନ୍ତି ସେଇଠି ମଦ ପିଆ ପିଇ ସବୁବେଳେ ସେଇ ଜାଗାରେ ସେମାନେ ସେଇ ମଦୁଆ ଲୋକ ସହିତ ଆପଣ ଜାଣିଛନ୍ତି, ମଦ ପିଇଲେ ସବୁ 2 ନମ୍ବର ଭାଷା ଆସେ। ସେମାନେ ଶୁଣି ଶୁଣି କ'ଣ ସେମାନେ ବି ଅନ୍ୟ ଲାଇନକୁ ପଳାଉନାହାନ୍ତି ତ?
ନାଇଁ, ଏଇଟା ତ ନିୟମ ଅଛି, ସ୍କୁଲ ପାଖାପାଖି ଅଞ୍ଚଳରେ କୌଣସି ପ୍ରକାର ମଦ ଭାଟି ରଖାଯିବ ନାହିଁ ବୋଲିକି ନିୟମ ଅଛି ସରକାରଙ୍କ ତରଫରୁ। ସେ ଅନୁସାରେ ସେମାନେ ମଧ୍ୟ ପଦକ୍ଷେପ ନେଉଛନ୍ତି। ତା ସହିତ ଆମେ ମଧ୍ୟ ଗାଁ ସ୍ତରରେ ମଧ୍ୟ ସଚେତନତା କରିବାର ଅଛି, ମା ବାପା ସଚେତନତା ହେବାର ଅଛି ଯେ ମୋ ପିଲାଟି କେମିତି ପାଠ ପଢ଼ିବ, ସ୍କୁଲକୁ ଯିବ, ମଦ ଭାଟିକି ଯିବ ନାହିଁ। ଏଇଟା ମଧ୍ୟ ଗୋଟେ ସଚେତନତା ଅଛି। ଏଇଟା ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଗାଁ ସ୍ତରର ଲୋକଙ୍କର ସଚେତନ ଅଛି, ପ୍ରଶାସନର ସଚେତନତା କରିବାର ଆବଶ୍ୟକତା ଅଛି। ଆମ ଭଳିଆ ସଂସ୍ଥା ମଧ୍ୟ ରହିଛନ୍ତି, ଆମର ମଧ୍ୟ ଦାୟିତ୍ୱ ରହିଛି। ଆମେ ସମସ୍ତେ ମିଳିକି, ତା ସହିତ ମିଡ଼ିଆର ମଧ୍ୟ ଗୋଟେ ଦାୟିତ୍ୱ ରହିଛି। ସମସ୍ତେ କିଭଳି ମିଳିତ ଭାବରେ ଯଦି ଆମେ ଏ ସମସ୍ୟା ଗୁଡ଼ାକୁ ଉଦ୍ଘାଟନ କରିବା, ସମାଧାନ କରିବା ସକାଶେ କିଛି ପଦକ୍ଷେପ ନେବା, ତାହେଲେ ନିଶ୍ଚୟ ଏଇଟା କମିବ ଆଉ ଏଇଟା ମଧ୍ୟ ବନ୍ଦ ହେବ। ଏଇଟା ଯଦି ଦେଖାଯାଉଛି, ଆମେ ଆଗ ତୁଳନାରେ ଯଦି ଦେଖିବା, ଆଜିର ଦିନରେ ଏଇ ସମସ୍ୟା ଗୁଡ଼ାକ ମଧ୍ୟ କମି ଆସିଲାଣି।
ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ କିଛି ସମାଧାନ କରିବା ପାଇଁ ଆଉ ସମସ୍ୟାର ସମାଧାନର ରାସ୍ତା କାଢ଼ିବା ପାଇଁ, ବାଲ୍ୟ ବିବାହ ରୋକିବା ପାଇଁ ଏଇସବୁ ଯେଉଁ ପ୍ରୟାସ ଚାଲିଛି, ନିଶ୍ଚିତ ଭାବେ କିଛି NGO ମାନଙ୍କ ଦ୍ୱାରା ଏଇ କାମ କଲେ ପ୍ରତି ଗାଁ ଗାଁରେ ପହଞ୍ଚି ନିଶ୍ଚିତ ଭାବେ ଆଉ ବାଲ୍ୟ ବିବାହ ବନ୍ଦ ହେବ, ଏହା ଆମେ ବି ଚାହୁଁଛୁ। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ନବରଙ୍ଗପୁର ହାଲଚାଲ। ଧନ୍ୟବାଦ।